ଦେଶରେ 24 ଘଣ୍ଟା ମଧ୍ୟରେ 19,459 ଜଣ ନୂଆ କରୋନା ପଜିଟିଭ୍ ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,48,000 ଟପିଛି। ସେହିଭଳି 24 ଘଣ୍ଟାରେ 380 ଜଣଙ୍କର ଜୀବନ ଯିବା ପରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,475ରେ ଆସି ପହଞ୍ଚିଗଲାଣି। ଦେଶରେ ମୋଟ ଆକ୍ଟିଭ୍ କେସ୍ 2,10,120 ଥିବାବେଳେ ସୁସ୍ଥ ହୋଇଛନ୍ତି 3,21,723 ଜଣ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଲକଡାଉନ ଅବଧି ଜୁଲାଇ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସେପଟେ ବିଶ୍ୱରେ 1 କୋଟି ଟପିଲାଣି କରୋନା ପଜିଟିଭଙ୍କ ସଂଖ୍ୟା। 1,02,80,397ରେ ପହଞ୍ଚିଗଲାଣି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ 5 ଲକ୍ଷ ଟପିଲାଣି। ସୂଚନା ମୁତାବକ ଜୁନ୍ 1ରୁ 27 ତାରିଖ ମଧ୍ୟରେ ପ୍ରତି 24 ଘଣ୍ଟାରେ 4700 ଲୋକଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଘଣ୍ଟା ପ୍ରତି 196 ଜଣଙ୍କର ଜୀବନ ଯାଉଛି। ହିସାବ ଅନୁଯାୟୀ ପ୍ରତି 18 ସେକେଣ୍ଡରେ ଜଣେ ରୋଗୀ ପ୍ରାଣ ହରାଉଛନ୍ତି।